ଏ ଯେଉଁ ଗୋଟେ ମିଥ୍ୟା ଗୁଜବ କାଢ଼ିଛନ୍ତି ଯେଉଁ ବିରୋଧୀ ଦଳ ବା ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଥିଲେ ସରପଞ୍ଚ ପ୍ରାର୍ଥୀ, ତାରି ବିରୁଦ୍ଧରେ ଆଜି ଏ ଦୋଳସାହି ପଞ୍ଚାୟତରେ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା ଯେ କି ସେ ଯେଉଁ ମିଥ୍ୟା ଗୁଜବ କାଢ଼ିଛନ୍ତି ଯେ କି ଆମର ବ୍ୟାଲଟ୍ ପେପର ମିଳିଛି ବୋଲି ଯେ ସ୍କୁଲରୁ, ସେଭଳି କୌଣସି ଧରଣର କଥା ଦୋଳସାହି ପଞ୍ଚାୟତରେ ଘଟିନାହିଁ। କାରଣ ଯଦି ସ୍କୁଲରୁ ବ୍ୟାଲଟ୍ ପେପର ମିଳିଥାନ୍ତା, ତାହେଲେ ସ୍କୁଲ ପିଅନ ପ୍ରଥମେ ଚାବି ଖୋଲିଥିଲେ ପାଇଥାନ୍ତେ, ନହେଲେ ଟିଚର ଖୋଲିଥିଲେ ଟିଚର ଦେଖିଥାନ୍ତେ କିମ୍ବା ପିଲା ପାଇଥାନ୍ତେ। କିନ୍ତୁ ଏମିତି କାହାରି ଆଖିକି ଦେଖାଦେଲାନି ଯେ କି ସେଇ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ତାଙ୍କରି ଆଖିରେ ମିଳିଲା ବ୍ୟାଲଟ୍ ପେପର। ତାକୁ ନେଇ ସେ ଯେଉଁ ଲୋକଙ୍କ ମନ ଭିତରେ ବିଭ୍ରାନ୍ତିକର କରୁଛନ୍ତି ଯେ କି ଆମ ସରପଞ୍ଚ ଆମେ ଆଉ ଥରେ ଇଲେକ୍ସନ୍ କରିଦେବୁ, ଆମେ ସରପଞ୍ଚ ଆଉ ଥରେ କରିଦେବୁ, ଏ କଥା ଭୁଲ କଥା ପ୍ରମାଣିତ କରିବା ପାଇଁ ଆମେ ଆଜି ବୈଠକ ଡାକିଥିଲୁ।
ଆମର ନିର୍ବାଚନ ସରିଲା ପରେ 8 ନମ୍ବର ବୁଥରେ ହିଡ଼ମ୍ବାଇ ୟୁପି ସ୍କୁଲର 7, 8, 9, 10 ବୁଥରେ ବ୍ୟାଲଟ୍ ପେପର ବାହାରିଲା। ଆଉ 50ରୁ 60 ଆନୁମାନିକ ବ୍ୟାଲଟ୍ ପେପର ବାହାରେ ପିଲାମାନେ ଖେଳୁଥିବାର ଆମେ ଦେଖିଲୁ। ଆମେ 8ଟି ବ୍ୟାଲଟ୍ ପେପର ପାଇଲୁ। ତେଣୁ ସେ ଉଦ୍ଦେଶ୍ୟମୂଳକ ଭାବେ ଏ ବ୍ୟାଲଟ୍ ପେପର ଯେଉଁ ଯିଏ ପ୍ରିଜାଇଡ଼ିଂ ଅଫିସର ଥିଲେ ତାଙ୍କ ଇନଷ୍ଟ୍ରକ୍ସନରେ ଏ କାମ ହେଇଛି। ପ୍ରିଜାଇଡ଼ିଂ ଅଫିସରଙ୍କ ସାଇନ୍ ଅଛି, ବ୍ୟାଲଟ୍ ପେପରରେ ପ୍ରିଜାଇଡ଼ିଂ ଅଫିସରଙ୍କ ସାଇନ୍ ଅଛି, ବୁଥ୍ ନମ୍ବର ପଡ଼ିଛି ଏବଂ 11 ନମ୍ବର ଫର୍ମରେ ସେ ଆମକୁ ସାଇନ୍ କରିକି ଦେଇଛନ୍ତି କେତେ ପୁଲିଂ ହେଇଛି, କେତେ ଇଏ ହେଇଛି। ତେଣୁ ସେଥିପାଇଁ ଆମେ ଆଶଙ୍କା, ଆମ ମନ ଭିତରେ ଆଶଙ୍କା ଆସୁଛି, ଇଏ ସରକାରୀ କଳ, ଇଏ BDO କୌଣସି ଏକ ରାଜନୈତିକ ଦଳର ଚାପଗ୍ରସ୍ତ ହେଇ ଆମକୁ ଆମ ପ୍ରତି ଇଏ ଅବିଚାର କରିଛନ୍ତି। ତେଣୁ ଇଏ ନିର୍ବାଚନଟିକୁ ଅସିଦ୍ଧ ଘୋଷଣା କରି ପୁନର୍ବାର ନିର୍ବାଚନ କରିବା ପାଇଁ ଆମର ଦାବି ଅଛି।